ତାଙ୍କର ପାରିବାରିକ ଆମେ ତ କେବେ ବିଶ୍ୱାସକୁ ନେଇନାହୁଁ କି ଆମର ଏରିଆ ଭିତରେ ଏଭଳି, ଆମ ଘର ପାଖ ଆମର ସେ ଗୋଟେ ବଡ଼ ଭାଇ, ଏଭଳି କାଣ୍ଡ ଆମେ କେବେ ଏବେ ବି ବିଶ୍ୱାସ କରିପାରୁନାହୁଁ କି ଏଭଳି ଜିନିଷ ହେଇଛି। ଆଉ ଏ ଯେଉଁ ଜିନିଷ ଅତି ମର୍ମାହତ, ଗାଁ ମାନେ ଦୁଃଖ ପ୍ରକାଶ, ଆମ ଗାଁ ଭାଙ୍ଗି ପଡ଼ିଛନ୍ତି ଗ୍ରାମବାସୀମାନେ। ଛୋଟ ଛୋଟ ନିଷ୍ପାପ ଶିଶୁ, ସେମାନେ କାହାର ଦୋଷ ବି କରିନାହାନ୍ତି। ଆଉ ଏ ଯେଉଁ ଜିନିଷ ଘଟିଛି, କୌଣସି ଆଦେହରେ ବାହାର ଲୋକର ଇନଭଲ୍ଭ ନାହିଁ, କିଛି ନାହିଁ। ଯାହା ହେଇଛି ସେ ଦୁଇ ଭାଇଙ୍କ ଭିତରେ ହେଇଛି। ତାଙ୍କର ମତାନ୍ତର ମନାନ୍ତର ଥିଲା। ଆମେ ବି ବହୁତ ଥର ଚେଷ୍ଟା କରିଛୁ ତାଙ୍କ ଦୁଇ ଭାଇଙ୍କ ଭିତରେ ମିଳାମିଶା କରିବାକୁ, କିନ୍ତୁ ସଫଳ ହେଇପାରୁନାହିଁ।
ପ୍ରକୃତରେ କିଏ ମାନୁନଥିଲା ନ୍ୟାୟ ନିଶ୍ଚୟକୁ, ବଡ଼ ଭାଇ ନା ସାନ ଭାଇ?
ନାଇଁ, ଉଭୟଙ୍କର କିଛି, ବଡ଼ ଭାଇର ବି କିଛି ରହୁଥିଲା, ଆଉ ନା ଯେଉଁ ସର୍ତ୍ତକୁ ଦୁଇ ଜଣ ମାନିବାକୁ ରାଜି ନଥିଲେ।
ହଁ।
ଇଏ କିଛି ସର୍ତ୍ତକୁ ନ ମାନୁଥିଲେ, ସିଏ କିଛି ସର୍ତ୍ତକୁ ମାନୁନଥିଲା। ସେଥିପାଇଁ ଦୁଇ ଜଣଙ୍କ ଭିତରେ ବୁଝାମଣାଟି ହେଇପାରୁ ନଥିଲା।
ଇଏ ଯୋଉ କହିଛନ୍ତି ଯେ ମତେ ବାଡ଼ିଆ ବାଡ଼ି କରିଥିଲେ, ପ୍ରକୃତରେ କଣ ତାକୁ ବାଡ଼ିଆ ବାଡ଼ି କରିଥିଲେ?
ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ତ କେବେ ଦେଖିନୁ ଭାଇ ଭିତର କଥା, ତାଙ୍କ ପରିବାର କଥା କ'ଣ ହେଇଥାଇପାରେ। ସେ ଯେଉଁ ରାତି କଥା ସେ କହୁଛନ୍ତି ଯେ ସେ ମୋତେ ମାଇଲେ, ତାର କ'ଣ ସତ୍ୟତା ସେ କ'ଣ ହେଇଥିବ ଆମେ ତ ଜାଣିନୁ, ଦେଖିନୁ, ଆଉ ଆମେ କ'ଣ କରିପାରିବୁ? ବୁଝିପାରିଲେ?
ବର୍ତ୍ତମାନ ପୋଷ୍ଟମର୍ଟମ ହେଲେ ପ୍ରକୃତ ସତ୍ୟତା ଆସିପାରିବ। ଆକ୍ଚୁଆଲି ସେ କେମିତି ମାରିଛନ୍ତି କି ଖାଇବାରେ କଣ ଦେଇଛନ୍ତି କି ନିଶା ଦେଇଛନ୍ତି?
ହଁ, ସତ୍ୟତା ଆସି ହଁ ସାର୍, ନିଶ୍ଚିନ୍ତ। ଆମେ ତ ଚାହୁଁଛୁ, ଯେହେତୁ ସେ ଗୋଟେ ଲୋକ ପାଞ୍ଚ ପାଞ୍ଚଟା ଲୋକକୁ ବିଭତ୍ସ ଭାବେ ହତ୍ୟା କରିଛି, ତାକୁ କଠୋର କଠୋର ଦଣ୍ଡ ମିଳୁ, ସେ ବି ଫାଶୀ ପାଉ। ଆମ ଗ୍ରାମବାସୀ ତରଫରୁ ବି ସମସ୍ତେ ଏକତ୍ରିତ ଭାବରେ କାଲି ଆମ କତିରେ ସମସ୍ତେ ଆସିକି ତାଙ୍କ ମତ ରଖିଲେ କି ଯେ ନାହିଁ, ତମେମାନେ ଯେମିତି ଲାଗିବ ସେ ଲୋକକୁ ଫାଶୀ ହେବା ଦରକାର। ଏଥି ଆମେ ବି ଚାହୁଁଛୁ ଯିଏ ବି ଦୋଷ କରିଛି ସେ ତାର ଦଣ୍ଡ ପାଉ, ସେଥିରେ ଆମର କୌଣସି ଇଏ ନାହିଁ।